କୁନ୍ଦୁଲି ତାତିରେ ଜଳିଲା ଓଡ଼ିଶା। ବିଜେପି କଂଗ୍ରେସର ବନ୍ଦ ଡାକରାରେ ଦୋକାନ ବଜାର, ସ୍କୁଲ କଲେଜ ସବୁ ଠପ୍। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଦୋଷୀକୁ ଦଣ୍ଡ ଦେବାକୁ ଦାବି ରଖିଲେ ଦୁଇ ବିରୋଧୀ। ମୋଦିଙ୍କ ଭାଷଣର ଦିୱାନା ହେଲା ଚୀନ। ଦାଭୋସରେ ଦେଇଥିବା ମୋଦିଙ୍କ ଭାଷଣକୁ ପ୍ରଶଂସା କଲେ ଚୀନ ପ୍ରଧାନମନ୍ତ୍ରୀ। କହିଲେ, ସମ୍ମିଳନୀରେ ସମସ୍ତଙ୍କ ମନର କଥା ରଖିଲେ ମୋଦି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଅ ଦାବିରେ ବିରୋଧୀଙ୍କ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଛି ଲାଲବାହିନୀ। ଏକ ଅଡିଓ ଟେପ୍ ଜାରି କରି ଆସନ୍ତା 25-26 ଓଡ଼ିଶା ବନ୍ଦ ପାଇଁ ସିପିଆଇ ମାଓବାଦୀ କୋରାପୁଟ ଶ୍ରୀକାକୁଲମ ଡିଭିଜନ ପକ୍ଷରୁ କୁହାଯାଇଛି। ଲାଲୁଙ୍କ ଅବସ୍ଥା ପୁଣି ବେହାଲ। ଗୋଖାଦ୍ୟ ଦୁର୍ନୀତିର ତୃତୀୟ ମାମଲାରେ 5 ବର୍ଷର ଜେଲ୍ ସହ 10 ଲକ୍ଷ ଟଙ୍କାର ଜରିମାନା ଦଣ୍ଡ ଶୁଣାଇଲେ କୋର୍ଟ। ଲାଲୁଙ୍କୁ ଜାମିନ ମିଳିବା ଏବେ ମୁସ୍କିଲ। ଆରମ୍ଭ ହେଲା ଖଣ୍ଡଗିରି ମେଳା। ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ବହୁ ସାଧୁସନ୍ଥ ଆସିବେ ଖଣ୍ଡଗିରି ପାହାଡ଼କୁ। ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। 26ରୁ ଯାତ୍ରା ମହାକୁମ୍ଭ। ଚୀନରେ ଆମିର ଖାନଙ୍କ ଫିଲ୍ମର ଦବଦବା। ରିଲିଜ୍ର କେବଳ 5 ଦିନରେ 236 କୋଟି ଟଙ୍କାର ବ୍ୟବସାୟ କଲା ଆମିରଙ୍କ ଫିଲ୍ମ ସିକ୍ରେଟ୍ ସୁପରଷ୍ଟାର। ପ୍ରଥମେ ପିକେ, ପରେ ଦଙ୍ଗଲ ଓ ଏବେ ସିକ୍ରେଟ୍ ସୁପରଷ୍ଟାର କମାଲ ଦେଖାଉଛି ଚୀନରେ।